ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା ପେପର 2 UGC ନେଟ୍ର 2015 ମସିହାର ଡିସେମ୍ବର ମନ୍ଥରେ ହୋଇଥିବା ଏକ୍ଜାମିନେସନ୍ର ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍। ଏଠାରେ ସର୍ବମୋଟ 50ଟି ପ୍ରଶ୍ନ ଅଛି। ଏହାକୁ ପାର୍ଟ 1 ଓ ପାର୍ଟ 2 ଦୁଇଟି ଭାଗରେ ବିଭକ୍ତ କରିବା। ପାର୍ଟ 1ରେ 25ଟି ପ୍ରଶ୍ନର ଆଲୋଚନା ହେବ ଏବଂ ପାର୍ଟ 2ରେ ଅବଶିଷ୍ଟାଂଶ 25ଟି ପ୍ରଶ୍ନର ଆଲୋଚନା କରିବା। ତାହେଲେ ଡେରି ନକରି ଚାଲନ୍ତୁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଅପରୂପ ଶବ୍ଦରେ କେଉଁ ପ୍ରକାର ଅର୍ଥ ପରିବର୍ତ୍ତନ ଘଟିଛି? ପ୍ରଥମ ଅପସନ୍ ଅର୍ଥଗମ, ଦ୍ୱିତୀୟ ଅପସନ୍ ଅର୍ଥ ସଂକୋଚନ, ତୃତୀୟ ଅପସନ୍ ଅର୍ଥ ଉନ୍ନୟନ, ଚତୁର୍ଥ ଅପସନ୍ ଅର୍ଥ ଅବନମନ। ଏହାର ସଠିକ୍ ଉତ୍ତରଟି ହେଉଛି ତୃତୀୟ ଅପସନ୍ ଅର୍ଥ ଉନ୍ନୟନ। ଅବରୂପ ଶବ୍ଦରେ ଅର୍ଥ ଉନ୍ନୟନର ପରିବର୍ତ୍ତନ ଘଟିଛି। 2 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ବତ୍ସା ବ୍ୟଞ୍ଜନ ଦର୍ଶାଅ? ପ୍ରଥମ ଅପସନ୍ ନ, ଦ୍ୱିତୀୟ ଅପସନ୍ ତ, ତୃତୀୟ ଅପସନ୍ ପ, ଚତୁର୍ଥ ଅପସନ୍ ଟ। ଏହାର ସଠିକ୍ ଉତ୍ତରଟି ହେଉଛି ନ। ସ୍ୱର ଭକ୍ତି କାହାକୁ କୁହାଯାଏ? ପ୍ରଥମ ଅପସନ୍ ମଧ୍ୟ ସ୍ୱର ଲୋପ, ଦ୍ୱିତୀୟ ଅପସନ୍ ଆଦ୍ୟ ସ୍ୱର ଲୋପ, ତୃତୀୟ ଅପସନ୍ ମଧ୍ୟ ସ୍ୱରାଗମ, ଚତୁର୍ଥ ଅପସନ୍ ଆଦ୍ୟ ସ୍ୱରାଗମ। ଏହାର ସଠିକ୍ ଉତ୍ତରଟି ହେଉଛି ତୃତୀୟ ଅପସନ୍ ମଧ୍ୟ ସ୍ୱରାଗମ। 4 ନମ୍ବର ପ୍ରଶ୍ନକୁ ଯିବା। କଳାପାତି କି ପ୍ରକାର ଶବ୍ଦ? ଏହାର ପ୍ରଥମ ଅପସନ୍ଟା ହେଲା ପାରସିକ, ଦ୍ୱିତୀୟ ଅପସନ୍ ଦେଶଜ, ତୃତୀୟ ଅପସନ୍ ଆରବୀ, ଚତୁର୍ଥ ଅପସନ୍ ପର୍ତ୍ତୁଗୀଜ। ଏହାର ସଠିକ୍ ଉତ୍ତରଟି ହେଉଛି ଚତୁର୍ଥ ଅପସନ୍ ପର୍ତ୍ତୁଗୀଜ। 5 ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ଗ୍ରନ୍ଥଟି କାହାର? ପ୍ରଥମ ଅପସନ୍ ଖଗେଶ୍ୱର ମହାପାତ୍ର, ଦ୍ୱିତୀୟ ଅପସନ୍ ସତ୍ୟନାରାୟଣ ରାଜଗୁରୁ, ତୃତୀୟ ଅପସନ୍ କୁଞ୍ଜବିହାରୀ ତ୍ରିପାଠୀ, ଚତୁର୍ଥ ଅପସନ୍ ଗୋଲକ ବିହାରୀ ଧଳ। ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ଏହା ହେଉଛି କୁଞ୍ଜବିହାରୀ ତ୍ରିପାଠୀଙ୍କ ଦ୍ୱାରା ରଚିତ, ଅର୍ଥାତ୍ ତୃତୀୟ ଅପସନ୍ଟି ଠିକ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନରେ ଅଛି, କା ତରୁବର ପଞ୍ଚଳି ଡଳ ଚଞ୍ଚଳ ତାଏ ପଇଠା କାଳ, ଏହା କେଉଁ ଚର୍ଚ୍ଚାଙ୍କର ରଚନା? ପ୍ରଥମ ଅପସନ୍ଟି ହେଲା ସରହପା, ଦ୍ୱିତୀୟ ଅପସନ୍ ଶବରୀପା, ତୃତୀୟ ଅପସନ୍ କାହ୍ନୁପା, ଚତୁର୍ଥ ଅପସନ୍ ଲୁଇପା। ଏହାର ସଠିକ୍ ଉତ୍ତରଟି ହେଉଛି ଚତୁର୍ଥ ଅପସନ୍ ଲୁଇପା। 7 ନମ୍ବର ପ୍ରଶ୍ନକୁ ଯିବା। ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ସମ୍ପାଦିତ ମାଦଲା ପାଞ୍ଜିର ପ୍ରଥମ ପ୍ରକାଶ କାଳ କେବେ? ଅପସନ୍ ଗୁଡ଼ିକ ହେଉଛି, ପ୍ରଥମ ଅପସନ୍ 1938 ମସିହା, ଦ୍ୱିତୀୟ ଅପସନ୍ 1940 ମସିହା, ତୃତୀୟ ଅପସନ୍ 1942 ମସିହା, ଚତୁର୍ଥ ଅପସନ୍ 1936 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଦ୍ୱିତୀୟ ଅପସନ୍ 1940 ମସିହା। 8 ନମ୍ବର, ବଳରାମ ଦାସ କେଉଁ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ? ବଳରାମ ଦାସ କେଉଁ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ? ପ୍ରଥମ ଅପସନ୍ ଅତିବଡ଼ି ସମ୍ପ୍ରଦାୟ, ଦ୍ୱିତୀୟ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ, ତୃତୀୟ ଅପସନ୍ ନିର୍ମାକ ସମ୍ପ୍ରଦାୟ, ଚତୁର୍ଥ ଅପସନ୍ ରାମାନନ୍ଦ ସମ୍ପ୍ରଦାୟ। ଏହାର ସଠିକ୍ ଉତ୍ତରଟି ହେଉଛି ଦ୍ୱିତୀୟ ଅପସନ୍ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ। ବଳରାମ ଦାସ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ ଅନ୍ତର୍ଗତ। 9 ନମ୍ବର ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମହାପୁରାଣର ସ୍ରଷ୍ଟା କିଏ? ଅପସନ୍ ଗୁଡ଼ିକ ହେଉଛି ନକୁଳାନନ୍ଦ ନାୟକ, ଦ୍ୱିତୀୟ ଅପସନ୍ ଗୋକୁଳାନନ୍ଦ ଦାସ, ତୃତୀୟ ଅପସନ୍ ଉତ୍ତମ ଚରଣ ନାୟକ, ଚତୁର୍ଥ ଅପସନ୍ ଧ୍ରୁବ ଚରଣ ନାୟକ। ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରଥମ ଅପସନ୍ ନକୁଳାନନ୍ଦ ନାୟକ। 10 ନମ୍ବର ପ୍ରଶ୍ନକୁ ଯିବା। ନୀଳଚକ୍ର ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାହାର ନା, ଉକ୍ତ ପଦଟି କାହାର ରଚନା? ପ୍ରଥମ ଗୌରଚରଣ, ଦ୍ୱିତୀୟ ଅପସନ୍ ଗୋପାଳକୃଷ୍ଣ, ତୃତୀୟ ଅପସନ୍ କବିସୂର୍ଯ୍ୟ ବଳଦେବ ରଥ, ଚତୁର୍ଥ ଅପସନ୍ ଦୀନକୃଷ୍ଣ। ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରଥମ ଅପସନ୍ ଗୌରଚରଣ। 11 ନମ୍ବର ପ୍ରଶ୍ନକୁ ଯିବା। ଉପେନ୍ଦ୍ର ଭଞ୍ଜଙ୍କ କଳା କୌତୁକରେ କେଉଁମାନଙ୍କର ଲୀଳା ବର୍ଣ୍ଣନା କରାଯାଇଛି? କୃଷ୍ଣ ବୃନ୍ଦାବତୀ, ଦ୍ୱିତୀୟ ଅପସନ୍ କୃଷ୍ଣ ରାଧା, ତୃତୀୟ ଅପସନ୍ କୃଷ୍ଣ ଅଷ୍ଟପ୍ରହରୀ, ଚତୁର୍ଥ ଅପସନ୍ କୃଷ୍ଣ ଚନ୍ଦ୍ରାବଳୀ। ଏହାର ସଠିକ୍ ଉତ୍ତରଟି ହେଉଛି କୃଷ୍ଣ ଚନ୍ଦ୍ରାବଳୀ, ଚତୁର୍ଥ ନମ୍ବର ଅପସନ୍ଟି ଠିକ୍। 12 ନମ୍ବର ପ୍ରଶ୍ନକୁ ଯିବା। ଲାବଣ୍ୟବତୀ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? ପ୍ରଥମ ଅପସନ୍ 47, ଦ୍ୱିତୀୟ ଅପସନ୍ 48, ତୃତୀୟ ଅପସନ୍ 49, ଚତୁର୍ଥ ଅପସନ୍ 50। ଏହାର ସଠିକ୍ ଉତ୍ତରଟି ହେଉଛି ଦ୍ୱିତୀୟ ଅପସନ୍ 48। ଲାବଣ୍ୟବତୀ ସର୍ବମୋଟ 48ଟି ଛାନ୍ଦରେ ରଚିତ। ବାଘ ଗୀତ କାହାର ରଚନା? ପ୍ରଥମ ଅପସନ୍ ଦୀନକୃଷ୍ଣ ଦାସ, ଦ୍ୱିତୀୟ ଅପସନ୍ ଉପେନ୍ଦ୍ର ଭଞ୍ଜ, ତୃତୀୟ ଅପସନ୍ ଅଭିମନ୍ୟୁ ସାମନ୍ତସିଂହାର, ଚତୁର୍ଥ ଅପସନ୍ ବିଷ୍ଣୁ ଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ତୃତୀୟ ଅପସନ୍ ଅଭିମନ୍ୟୁ ସାମନ୍ତସିଂହାର। କୃଷ୍ଣ ସିଂହ କେଉଁ ରାଜବଂଶ ସହିତ ସମ୍ପୃକ୍ତ? 14 ନମ୍ବର ପ୍ରଶ୍ନ। ଖାଲିକୋଟ, ଦ୍ୱିତୀୟ ହେଉଛି ଧାରାକୋଟ, ତୃତୀୟ ହେଉଛି ବୌଦ୍ଧ, ଚତୁର୍ଥ ହେଉଛି ଭୁବନେଶ୍ୱର। ଏହାର ସଠିକ୍ ଉତ୍ତରଟି ହେଉଛି ଦ୍ୱିତୀୟ ଅପସନ୍ ଧାରାକୋଟ। 15 ନମ୍ବର ପ୍ରଶ୍ନକୁ ଯିବା। ଇତିହାସ କାବ୍ୟର ଉଲ୍ଲେଖ କେଉଁ ଗ୍ରନ୍ଥର ପ୍ରତ୍ୟେକ ସର୍ଗ ସମାପ୍ତିରେ ଦେଖିବାକୁ ମିଳେ? ପ୍ରଥମ ଅପସନ୍ ବାଲ୍ମୀକି ରାମାୟଣ, ଦ୍ୱିତୀୟ ଅପସନ୍ ବ୍ୟାସ ମହାଭାରତ, ତୃତୀୟ ଅପସନ୍ କାବ୍ୟାଳଙ୍କାର, ଚତୁର୍ଥ ଅପସନ୍ ଧ୍ୱନ୍ୟାଲୋକ। ସଠିକ୍ ଉତ୍ତରଟି ହେଉଛି ବାଲ୍ମୀକି ରାମାୟଣ। ବାଲ୍ମୀକି ରାମାୟଣରେ କ'ଣ ହୋଇଥାଏ? ଈଷତ୍ କାବ୍ୟର ଉଲ୍ଲେଖ ବିଷୟରେ ବର୍ଣ୍ଣନା କରାଯାଇଛି। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ। ବାଙ୍କିଗଡ଼ର ରାଜପୁତ୍ର ଚୌରଙ୍ଗୀନାଥ ପରି ଅବଧୂତ ହେବା ପ୍ରସଙ୍ଗ କେଉଁ ଗ୍ରନ୍ଥରେ ବର୍ଣ୍ଣିତ ହୋଇଛି? 16 ନମ୍ବର ପ୍ରଶ୍ନ। ତ ଅପସନ୍ ଗୁଡ଼ିକ ହେଲା ଶ୍ରୀଋଗ୍ବେଦ, ଦ୍ୱିତୀୟ ଅପସନ୍ ପରଚେତନା, ତୃତୀୟ ଅପସନ୍ ସପ୍ତାଙ୍ଗ ଯୋଗ, ଚତୁର୍ଥ ଅପସନ୍ ହେତୁ ଉଦୟ ବା ସରି ହେତୁ ଉଦୟ ଭାଗବତ। 16 ନମ୍ବରର ସଠିକ୍ ଉତ୍ତରଟି ହେଉଛି ହେତୁ ଉଦୟ ଭାଗବତ। କେଉଁଟି ପୁତୁରାନନ୍ଦଙ୍କ ରଚନା ନୁହେଁ? ପ୍ରଥମ ଅପସନ୍ ଖସକୁଡ଼ା, ଦ୍ୱିତୀୟ ଅପସନ୍ ଓଡ଼ିଶା ସ୍କେନ୍ ବଲର, ତୃତୀୟ ଅପସନ୍ ଗୌଡ଼ମଣି, ଚତୁର୍ଥ ଅପସନ୍ ନବଜିଆ। ଏହାର ସଠିକ୍ ଉତ୍ତରଟି ହେଉଛି ତୃତୀୟ ନମ୍ବର ଅପସନ୍ ଖଦଡ଼। 18 ନମ୍ବର ପ୍ରଶ୍ନ, ଲଛମା ବଙ୍ଗଳା ଅନୁବାଦକ କିଏ? ପ୍ରଥମ ମୈତ୍ରେୟୀ ଦେବୀ, ନିରଞ୍ଜନା ପାଢ଼ୀ, କୃଷ୍ଣଚନ୍ଦ୍ର ଭୂୟାଁ, ଭାରତୀ ନନ୍ଦ। ଏହାର ସଠିକ୍ ଉତ୍ତରଟି ହେଉଛି 18 ନମ୍ବର ପ୍ରଶ୍ନର ଭାରତୀ ନନ୍ଦ, ଯିଏକି ଲଛମାର ବଙ୍ଗାଳୀ ଅନୁବାଦକ ଥିଲେ। 19 ନମ୍ବର, ପଗଡ଼ି ପୁରୁଷ କେଉଁ ବ୍ୟକ୍ତିଙ୍କ ଜୀବନ ଆଧାରିତ ଗ୍ରନ୍ଥ? ପ୍ରଥମ ଅପସନ୍ ପାରଳାଖେମୁଣ୍ଡି, ଦ୍ୱିତୀୟ କୃଷ୍ଣ ବୈଷ୍ଣବ ବୈକୁଣ୍ଠନାଥ, ତୃତୀୟ ଅପସନ୍ ଶ୍ରୀ ମଧୁସୂଦନ, ଚତୁର୍ଥ ଅପସନ୍ ପ୍ୟାରୀମୋହନ ଲାଲ। ଏହାର ସଠିକ୍ ଉତ୍ତରଟି ହେଉଛି 19 ନମ୍ବର ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କ ଜୀବନ ଆଧାରିତ ପଗଡ଼ି ଓ ପୁରୁଷ କାବ୍ୟଟି ରଚିତ। ପ୍ରସନ୍ନ ମିଶ୍ର କେଉଁ ଗ୍ରନ୍ଥ ପାଇଁ ସାରଳା ପୁରସ୍କାର ପାଇଥିଲେ? ପ୍ରସନ୍ନ ମିଶ୍ର, 20 ନମ୍ବର ପ୍ରଶ୍ନ 20 ନମ୍ବର ପ୍ରଶ୍ନ, ପ୍ରସନ୍ନ ମିଶ୍ର ଖରାରେ ବଙ୍ଗାଲା ଲୋକ, ଦ୍ୱିତୀୟ ଅପସନ୍ ଧର୍ମପଦ ଶେଷ ସାକ୍ଷାତ, ତୃତୀୟ ଅପସନ୍ ଷଷ୍ଠୀ ମହଲର ସ୍ତ୍ରୀ ଲୋକ, ଚତୁର୍ଥ ଅପସନ୍ $50 ପତନ। ଏହାର ସଠିକ୍ ଉତ୍ତରଟି ହେଉଛି ବଙ୍ଗାଳୀ ଲୋକ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା, 22 ନମ୍ବର। ସାହିତ୍ୟର ବିନୟ ସାହସ ଓ ଅନ୍ୟାନ୍ୟ ପ୍ରବନ୍ଧ କାହାର ରଚନା? ଶରତ ଚନ୍ଦ୍ର ମହାନ୍ତି, ଜୟନ୍ତ ମହାପାତ୍ର, ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ। ଏହାର ସଠିକ ଉତ୍ତରଟି ହେଉଛି ସୀତାକାନ୍ତ ମହାପାତ୍ର। ଗଡ଼ଜାତ ଗାନ୍ଧୀ କେଉଁ ବ୍ୟକ୍ତିଙ୍କ ଜୀବନ ଆଧାରିତ? ହରେକୃଷ୍ଣ ମହତାବ, ବନମାଳୀ ଦାସ, ସାରଙ୍ଗଧର ଦାସ, ରାଜେନ୍ଦ୍ର ନାରାୟଣ ସିଂହଦେବ। 22 ନମ୍ବର, ଏହାର ସଠିକ ଉତ୍ତର ହେଉଛି ସାରଙ୍ଗଧର ଦାସ। 23 ନମ୍ବର ପ୍ରଶ୍ନକୁ ଯିବା। ତିନୋଟି ସୂର୍ଯ୍ୟ ଏଥିରେ କେଉଁ ଯୁଗଟିର ଉପଦେୟ? ପ୍ରଥମ ଅପସନ୍ ଯିବା, କବିତା ବ୍ରଜନାଥ, ଉପନ୍ୟାସ ଲକ୍ଷ୍ମୀଧର ମହାନ୍ତି, ଆତ୍ମଜୀବନୀ କବିପ୍ରସାଦ ମିଶ୍ର, ଚତୁର୍ଥ ଅପସନ୍ ନାଟକ ଦିଲ୍ଲୀର ମହାରଣା। ହରପ୍ରସାଦ ଦାସଙ୍କର ବଂଶର ଭିତ୍ତିଭୂମି କେଉଁ ଗ୍ରନ୍ଥ? ମହାଭାରତ, ଶ୍ରୀମଦ୍ଭାଗବତ, ରାମାୟଣ, ଗୀତା। ଏହାର ସଠିକ ଉତ୍ତରଟି ହେଉଛି ମହାଭାରତ। ହରପ୍ରସାଦ ଦାସଙ୍କର ବଂଶର ମୂଳ ଭିତ୍ତି ହେଉଛି ମହାଭାରତ। ଅମାବାସ୍ୟା ଚନ୍ଦ୍ର କେବେ ପ୍ରକାଶ ଲାଭ କରିଥିଲା? 1962, 1964, 1972, 1974। ଏହାର ସଠିକ ଉତ୍ତରଟି ହେଉଛି ହୋଲିରେ ସତେ ଖୁସି। ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସ ପ୍ରଥମ ପ୍ରକାଶନ ଲାଭ କରିଥିଲା? 27 ନମ୍ବର ପ୍ରଶ୍ନ, ନୀଳଶୈଳ। ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ ପ୍ରଥମେ ସମର୍ପିତ ହୋଇସାରିଥିଲା। କେଉଁଟି ଆଧ୍ୟାତ୍ମିକବାଦୀ ରଚନା ନୁହେଁ? 20 ନମ୍ବର। ଖରାରେ ବାଙ୍ଘଭା ଲୋକ ଗୋଟିଏ ଆଧ୍ୟାତ୍ମିକବାଦୀ ରଚନା ନୁହେଁ। ଧନ୍ୟବାଦ ବନ୍ଧୁଗଣ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ। ପରବର୍ତ୍ତୀ ଭିଡ଼ିଓ ଆଉ ଗୋଟିଏ ଚାପ୍ଟରରେ ଆସିଯିବ। ଧନ୍ୟବାଦ।